ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟ ପଟ୍ଟନାୟକ। ସୋ ଆଜିକାର ପ୍ଲାନିଂ ବହୁତ ଗୁଡ଼ା ଅଛି, ବହୁତ ଗୁଡ଼ା କାମ ପେଣ୍ଡିଂ ଅଛି। ଆକ୍ଚୁଆଲି ମୁଁ ଏତେ ସକାଳୁ ଉଠିପାରେନି, କିନ୍ତୁ ଆଜି ଉଠିଯାଇଛି। 6:30 ହେଇଛି ନା ଉଠିଯାଇଛି। ସେ ମୋର ଭାଇ ଜଣେ ଅଛନ୍ତି ଆମର ରୁମମେଟ୍, ଯିଏକି ମୋତେ ଉଠାଇଦେଲେ ଆଜି। ସୋ ଆମେ ଟିକେ ମର୍ଣ୍ଣିଂ ୱାକ୍ ପାଇଁ ଯିବା। ସୋ ଷ୍ଟେ ଟ୍ୟୁନ୍, ଆଜି ଦିନ ଯାକ ମୁଁ କ'ଣ କରୁଛି ଦେଖିବେ।
ଭାଇମାନେ, ଆମେ ବାହାରିଲୁ, ରନିଂ କରିବାକୁ ଯିବୁ ପାଖ ଫିଲ୍ଡକୁ। ଚାଉଳିଆଗଞ୍ଜରେ ଗୋଟେ ଫିଲ୍ଡ, ସେଇଠିକି ଯାଉଛୁ। ଦେଖନ୍ତୁ, ସବୁ ଦୋକାନ ଫୋକାନ ସବୁ ବସିଲେଣି ସକାଳୁ ସକାଳୁ। ଏ ଦେଖନ୍ତୁ, ଏଇଟା ଆମର ଛତ୍ର ବଜାର ପାଖଟା। ଏ ସାମ୍ନା ଯେଉଁ ଦେଖାଯାଉଛି, ସେଇଟା ମାତୃଭବନ ସ୍କୁଲଟା। ମୁଁ ଏଇ ପାଖରେ ରହୁଛି। ଏଠି ଚାଉଳିଆଗଞ୍ଜରେ ଗୋଟେ ଫିଲ୍ଡ ଅଛି, ସେଇ ଫିଲ୍ଡକୁ ଯିବା। ଆଉ ଦେଖନ୍ତୁ, ଏଠି ମସରୁମ୍ ଫସରୁମ୍ ସବୁ ବିକ୍ରି ହେଉଛି, ଫୁଲ ବିକ୍ରି ହେଉଛି। ଏ ଆଗରେ ସବୁ ପରିବା ଦୋକାନ ବସିଲେଣି। ଏ ସାମ୍ନାରେ ଗୋଟେ ଜାମ୍ ଦେଖାଯାଉଛି, ମାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ସେଇଠି ମିଳୁଛି। ଏଇଠି ଜଣେ ମାଉସୀ ଫୁଲ ସବୁ ବିକୁଛନ୍ତି। ଏଇ ଫିଲ୍ଡଟା ଯେଉଁ ରାଇଟ୍ ସାଇଡ଼୍ ଅଛି, ଆମେ ସେଇଠିକି ଯିବା। ଦେଖନ୍ତୁ, ମୁଁ ଫିଲ୍ଡ ଭିତରକୁ ପଳେଇ ଆସିଛି। ସେପଟେ ଦେଖନ୍ତୁ, ପିଲାମାନେ ସବୁ ଭଲି ଖେଳୁଛନ୍ତି। ଏ ସାମ୍ନାରେ ଯେଉଁ ପିଙ୍କ କଲର୍ ହେଇକି ଚିତ୍ର ହେଇଛି, ତ ଏଇଟା ହେଉଛି ଆମର ମେନ୍ ଏନ୍ଏଚ୍ଟା। ଦେଖନ୍ତୁ, ଏଇ ପାଖରେ କ'ଣ ସବୁ କାମ ଚାଲିଛି, ସେଥିପାଇଁ ବହୁତ ଗୁଡ଼ା ସାଉଣ୍ଡ ହେଉଛି। ସେମିତି ଟାଇଲ୍ ଫାଇଲ୍ କିଛି ଗୋଟେ କଟିଲା ଭଳିଆ ସାଉଣ୍ଡ ହେଉଛି।
ଭାଇମାନେ, ସୂର୍ଯ୍ୟଦେବ ଦେଖାଯାଉଛନ୍ତି। ଭାଇ, ଆଗରୁ ଏଇ ଫିଲ୍ଡଟାକୁ ମୁଁ ରନିଂ କରିବାକୁ ଆସୁଥିଲି। ସେତେବେଳେ ଏଇ ଫିଲ୍ଡଟା ଆକ୍ଚୁଆଲି ବହୁତ କୋତରା ମୋତରା ହେଇକି ପଡ଼ିଥିଲା। ଏଇଟା ଭାଇ ଖାଲ ଢିପ ଏମିତି ହେଇଥିଲା। ଏବେ ଏସବୁ କାମ କରିଦେଇଛନ୍ତି ମୋତେ ଯାହା ଲାଗୁଛି। ଏସବୁ ନୂଆ ମାଟି ସବୁ ଖେଳା ହେଇଛି, ପିଲାମାନେ ସବୁ ଖେଳା ଖେଳି କରୁଛନ୍ତି ଏଇଠି। ଏଇ ଯେଉଁଟା ମୁଁ ଏବେ ଚାଲୁଛି, ଯେ ପେଡେଷ୍ଟ୍ରିଆନଟା ହେଇଛି, ଏଇଟା ଆଗରୁ ନଥିଲା। ଏଇଟା ଭାରି ଅସନା ହେଇକି ଜାଗାଟା ପଡ଼ିଥାଏ। ଯାହା ସବୁ କ୍ଲିନ୍ ହେଇଯାଇଛି। ବହୁତ ଦିନ ପରେ ଆସୁଛି, ପୁରା ନୂଆ ନୂଆ ଲାଗୁଛି ଜାଗାଟା। ଆଉ ଏଠି ଚାଲିବା, ଟିକେ ରନିଂ କରିବା, ଦେନ୍ ତାପରେ ରୁମ୍କୁ ଫେରିବା। ତ ଭାଇମାନେ, ମୁଁ 2 ରାଉଣ୍ଡ କମ୍ପ୍ଲିଟ୍ କଲି। ଭାରି କଷ୍ଟ, ବହୁତ ଦିନ ପରେ ରନିଂ କରି ଆସୁଛି, ଭାରି କଷ୍ଟ ଲାଗୁଛି। ମାନେ ଚାଲିବା, ଏକ୍ସରସାଇଜ୍ କରିବା। ଭାଇମାନେ, ମୁଁ ଏବେ ରନିଂ ସାରିକି ଫେରିଲି। ଦେଖନ୍ତୁ, ଆଜି ଫାଷ୍ଟ ଦିନ ବହୁତ କଷ୍ଟ ହୁଏ। ମୁଁ ଟିକେ ଦୌଡ଼ାଦୌଡ଼ି କଲି, ଏକ୍ସରସାଇଜ୍ ଟିକେ କଲି। ଆଉ ସାଙ୍ଗରେ ଆଉ କେହି ନଥିଲେ ତ, ତେଣୁ ମୁଁ ରେକର୍ଡ଼ିଂ କରିପାରିଲିନି ଏକ୍ସରସାଇଜ୍ କଲାବେଳେ। ସାରିକି ଆସିଲି, ଟିକେ ରେଷ୍ଟ କରିବି। ରେଷ୍ଟ କଲା ପରେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିବି। ଆଜି କାମ ଦାମ ସବୁ ସାରିକି ଖାଉ ଖାଉକା ହେଇଗଲା 3ଟା ପାଖାପାଖି ହେଇଗଲା ଲଞ୍ଚ କରି କରିକା। ତ ଖାଇକି ଟିକେ ରେଷ୍ଟ କଲି। ତ ବର୍ତ୍ତମାନ ମୁଁ ବାହାରୁଛି। ଆଉ
ଜାଗାରେ ପାଗ ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ସେ ଚଣ୍ଡିଖୋଲରେ ପହଞ୍ଚିଲିଣି। ଏଠି ପାଗ ସାଂଘାତିକ ପୁରା। ଦେଖୁଥିବେ, ପାଗ ଦେଖନ୍ତୁ, ପୁରା କାଉଁଳିଆ କରିଦେଇଛନ୍ତି, ମେଘ ହେଲା ଭଳିଆ ଲାଗୁଛି ମୋତେ। ବାଟରେ ଟିକେ ଫିରି ଫିରି ମେଘ ବି ହେଉଥିଲା। ବଡ଼ଚଣା ପାଖରେ ମେଘ ଟିକେ ଟିକେ ପଡ଼ୁଥିଲା। ବେଶୀ ଲେଟ୍ କରିବେନି, ଯଦି ମେଘଟା ହେଇଗଲା ପୁଣି ଫସିଯିବା। ମୁଁ ରେନକୋଟ୍ ଫେନକୋଟ୍ କିଛି ଆଣିନି ସାଙ୍ଗରେ। ବାହାରିଯିବା। ୱେଦରଟା ଦେଖନ୍ତୁ, ପୁରା କାଉଁଳିଆ କରିଦେଲାଣି। ବର୍ଷା ହେବ କି କ'ଣ ବୋଧେ, ଥଣ୍ଡା ଥଣ୍ଡା ପବନ ହେଉଛି। ଗୋଟେ କେନାଲଟା ଅଛି ଦେଖନ୍ତୁ। ଏଇ ରାସ୍ତାରେ ଆମେ ସିଧା ଯିବା। ଆଉ ଖାଲି ପାଗଟା ଟିକେ ଦେଖିଦିଅନ୍ତୁ, ମୁଁ କ୍ୟାମେରା ଚାରିଆଡ଼େ ବୁଲାଉଛି। ଦେଖନ୍ତୁ, ପବନ ବି ହେଉଛି। ବେଶୀ ଲେଟ୍ କରିବାନି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବାହାରି ଯିବା ଏଇଠୁ। ଆଉ thank you for watching.